ସମ୍ବଲପୁରୀ ଦୁଇ ପଦ ଗାଇକରି ପଳେଇ ଗଲେ ନା ହୁଏ।
ଆଚ୍ଛା, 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 ଆଚ୍ଛା।
ସମ୍ବଲପୁରୀ ପଦ ବି ଗାଇଲେ ଆଜ୍ଞା।
ହଁ, ହଁ।
ତୁମେ ଗୁଟେ ପରେ କେତେଟା ଗୀତ ଗାଇଛ ଟଙ୍କା ମାର ଦେଖ।
ଆଚ୍ଛା, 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 ଆଚ୍ଛା।
ହଁ?
ତିନି, ତିନି, ତିନି।
ହଁ, 3 ବର୍ଷ। ଆର୍ ଯଦି 5 ମିନିଟ୍ ଦେଇଥିତେ, ହଁ, ସାତଟା ହେଇଥିତା। क्रिस का गाना सुनेगा? सुनेगा? कहीं तुम्हें चाह रहे हो? मैं तुमको हाथ में दिया। ସମ୍ମାନ ସହିତ କୀର୍ତ୍ତନ କରିବେ।
ବା କ୍ୟାମେରା ଅଫ୍ ଥିଲା ରେ।
ଇଟା ଦେଖିଥିବା କଥା ମାରସି। ଓ ଏଟା କେ ନାସି ଏଟା। ହେଥିଲାଗି ଶ୍ଲୋକ ପ୍ରମାଣ କରେ। ଓ ବେଟା ଯାହା ଗାଇଥିବୁ, ଯାହା କହୁଥିବୁ, କ୍ଲିୟର କ୍ଲିୟର ବେଟା। ଅବିଦ୍ୟାହୀନଂ ଜୀବନ ଶୂନ୍ୟଂ ଦିକ୍ ଶୂନ୍ୟଂ ହୀନମାନନ୍ତବା। ଆଜ୍ଞା, ଜନ୍ମ ପୁଅ ଅଛି, ଯଦି ପାଞ୍ଚ ଅକ୍ଷର ନା ପାରବା।
ଆଚ୍ଛା, ଆଚ୍ଛା।
ତାର ଜୀବନଟା ବେକାର ବେଲା।
ତାର ଜୀବନଟା ବେକାର ବେଲା।
ଅବିଦ୍ୟାହୀନଂ ଜୀବନ ଶୂନ୍ୟଂ ଦିକ୍ ଶୂନ୍ୟଂ ହୀନମାନନ୍ତବା। ଆଜ୍ଞା, କେହନି ଟିକେ ଯଦି ବନ୍ଧୁ ବ୍ୟବହାର ନା କରବା, ଆମର ରିଲେସନ କେହନି ନା ପାରେ।
ଆଚ୍ଛା, ଆଚ୍ଛା। ବିଲକୁଲ।
ଭଲ ସମ୍ପର୍କ ନାଇଁ ପାରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ତଲେ କାଣା ଅଛି?
କାଣା ଅଛି?
ଅବିଦ୍ୟାହୀନଂ ଜୀବନ ଶୂନ୍ୟଂ ଦିକ୍ ଶୂନ୍ୟଂ ହୀନମାନନ୍ତବା।
ବିଲକୁଲ।
ପୁତ୍ରହୀନଂ ଗୃହ ଶୂନ୍ୟଂ ସର୍ବ ଶୂନ୍ୟଂ ଦରିଦ୍ରତା।
ଦରିଦ୍ରତା ବାଲା।
ପହଲା ପଚର।
ହଁ।
ତୁମର ପଡ଼ୋଶୀ ଘରକେ ଦେଖ।
ବିଲକୁଲ।
ଯାର ଘରେ ଛୁଆଟେ।
ଟୋକା ପାଚିଗଲା, ଯାତ୍ରା ଦେଖା ସରିଗଲା।
ଆର୍ ଯାର ଘରେ ଛୁଆ ନାଇଁ ଥିଲେ କେନ୍ତା ଲାଗ୍ସି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଜଣେ ଗରିବ ଲୋକ ତାର ଗରିବର ଜିନ୍ଦଗିଟା ବତେଇ ପାରସି।
ହଁ, ହଁ।
ଜାନୁ କିଛି ନା ପାର କାଁ କରବା?
ଆଚ୍ଛା, ଆଚ୍ଛା।
କେନ୍ ଏନ୍ତା ହଉଛ?
ହଁ।
ଆଜ୍ଞା ମାନେ ଦେଇଥିଲେ। ମାନେ ଅଷ୍ଟପ୍ରହରୀ ହଉଛେ।
ହଁ, ହଁ।
ଯେନ୍ ଚାରିଟା ଯୁଗ ଅଛେ।
ଆଚ୍ଛା।
କହବ ବୋଇଥିଲେ।
ହଁ, ହଁ।
ଯେନ୍ ବଙ୍ଗାଳୀ କରି କହିଲ କେତେ ସତ୍ କରି କହିଲ।
ବିଲକୁଲ।
ଲା, ଲା, ଲା। ଆଲୁ ବାଇଗଣ ପାତଲ ଘଣ୍ଟା, ଲା କୋୟାର ଭରି କରି ଗଲେ ହୋ, ଲା, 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 ଲା।
ଆରେ ଏଇଟା ହେଥିଲାଗି କଥା, ହେଥିଲାଗି କଥା ଅଛି, କାଁ ବାବା?
ହଁ।
ଇ ମିତ୍ରା ଦେବୀ ତୁମେ ତାମେ କଲି।
ହଁ।
ଆରେ ଇ ମିତ୍ରା ମେ ତୁଇ ତା ଗଲା।
ହଁ।
ହେଥିଲାଗି କଥା ନାଇଁ ତଲେ ବୁଝିଲି ଭାଇ।
ହଁ।
ଆଲୁ କୁଡ଼ା ଭାଲୁ ଲୋକେ କଥା। ହଁ। ଓଡ଼ିଆ ଲୁଚୁ କଥା କଥା କହିଲେ ହଉଛେ ବାଧା। ଯିବା ବା ଭଟ୍ଟା ଲଗା ପରବୁଦିଆ ହେବା। ଆର୍ ଭଲ କଥା, ଭଲ କଥା, ତୋର ମୁଇଁ ହୁରମୁରି ମା ତୋର ତ ନାଇଁ ମା ଗାଁ ବୋଲା। ହଁ। ଅମନାପାଲି।
ହଁ।
ବୁଝିପାରୁଛୁ ନି?
ହଁ।
ଅମନାପାଲି ବୋଲି ଗାଁରେ ଅଛନ୍ତି ଜାଣିଛୁ?
ହଁ। ହଁ। ଆଚ୍ଛା, ପଞ୍ଚାୟତ ତାଙ୍କର ନାଁ ନାଇଁ। ଆର୍ ସେ ମତେ ବୋଲଛ, ହଁ। ତୁମେ ଏଟା ନୂଆ ନୂଆ ବାହାରୁଛ। ଆଚ୍ଛା, ଆଜ୍ଞା, ଇଟା ମୋର୍ 4 ନମ୍ବର ବରଷ କୀର୍ତ୍ତନ କରବା।
ଆଚ୍ଛା, ଆଚ୍ଛା।
ହେଲେ ତୁମେ କେତେ ବରଷ 9 ଦିନ ଦେଖ।
ହଁ।
ହଁ। ମୋର୍ ସୌଭାଗ୍ୟ ଆଜି କୀର୍ତ୍ତନ କରୁଛେ ସତ୍। ଆରେ ଟିକେ ଚିନ୍ତା କର। ପ୍ରଶ୍ନ ଛାଡ଼ିଛେ।
ହରିଓମ, ହରିଓମ।
ନିରାକାର।
ହରିଓମ।
ତୁମେ ଆଜି ପହର ସରବାର ତକ ନିରାକାରର ଅର୍ଥ ବତେଇ ନା ପାର।
ମାନବିକତା ରକ୍ଷା କରିକିରି କରବି।
ହଁ, ହଁ, ହଁ। ଶୁଣ, ଭାଷା ଖରାପ ନାଇଁ ଆଜ୍ଞା। ଯୁକ୍ତି ତର୍କ ସୋର ଲାଗବା।
ଆଚ୍ଛା, ଆଚ୍ଛା।
ହଁ, ଯୁକ୍ତି ତର୍କ ସୋର ଲାଗବା। ଯେ ନିରାକାର ଚାରିଟା ଅକ୍ଷର, ସେ ନିରେ ବେଲେ, ନିରେ ତ ପରବ୍ରହ୍ମ, ଆର୍ ତାର ମୁଇଁ କହୁଛି, ଅଚ୍ୟୁତ ଅନନ୍ତ ଅଗମ୍ୟ। ନିରାକାର ଆଜ୍ଞା ଆକାର ନାଇନ। ଯାର ଆକାର ନାଇଁ ଥାଏ ନିରାକାର। ଅଯୋନି ସମ୍ଭୂତା। ସେ ଜନ୍ମ ଆଜ୍ଞା ଜନ୍ମଗ୍ରହଣ ନା କରେ, ସେ ହଉଛି ଅଯୋନି ସମ୍ଭୂତା। ହେଲେ ମୁଇଁ ନିରାକାର। ଚାରିଟା ଅକ୍ଷରରୁ ଚାରିଟା ଯୁଗରେ ଚାରିଟା ଉତ୍ପତ୍ତି ହେଇଥିଲେ। ହେତ୍କି ଭିତରେ କ୍ଲୁ ଦେଲି ନ। ବହି ପ୍ରମାଣ ଦେଲି। ଯୁକ୍ତି ନା କର, ବାକି ଯେନ୍ଟା ନାଇଁ ଜାଣିଥା ସେଟା ନା ପଚରେ। ଆର୍ ନାଇଁ ଜାନଲାଟାକେ ହାତ ନା ମାରେ। ଗାନା ଶୁନ, କେନ୍ତା ଗାନା ଗାଉଛେ ଦେଖ। ସାର୍, ରାମାୟଣରୁ ପରେ କଥା ହେଇଛେ। ଯେତେବେଳେ ଲକ୍ଷ୍ମଣ କହନ୍ତେ ସୂର୍ପଣଖାକେ, କାଁ କଥା ଜାଣିଛୁ? ଆରେ ମତେ ମାରବାର ଲାଗି ଆସିଛେ ଇ ସୂର୍ପଣଖା।
ମତେ ମାରବାର ଲାଗି ଆସିଛେ ଇ ସୂର୍ପଣଖା।
ଆରେ ନାଇଁ ଜାନି ନାଇଁ ଶୁନି ଆସିଛୁ ଏକା।
ନାଇଁ ଜାନି ନାଇଁ ଶୁନି ଆସିଛୁ ଏକା।
ତୁଇ ଫାସି ଗଲୁ ରେ, ଆଜ୍ କେନ୍ତା ହେବୁ ରେ?
ତୁଇ ଫାସି ଗଲୁ ରେ, ଆଜ୍ କେନ୍ତା ହେବୁ ରେ?
ତୋର ଜୀବନ ଯିବାରେ ତୁଇ ନାଇଁ ବୁଝୁ ରେ।
ତୋର ଜୀବନ ଯିବାରେ ତୁଇ ନାଇଁ ବୁଝୁ ରେ।
ତୋର
ହଁ, ମାଣ୍ଡି।
ଏ ମନ୍ତ୍ରଟା କାଣା ପାଇଁ ଖାଇବେ? ହଁ। ଏ ମୁଖ ଯଦି କହିବ, ହଁ। ହଁ। ଏ କଥା ଚିନ୍ତା କର। ଯୋଉ ଡୋଳାଇଲା, ହଁ। ଆଖି ବୋଲି ଚକ୍ଷୁ ବୋଲିଲୁ।
ଆର୍ ଆମର ଛୁଆଟା ମାନେ ବସନ୍।
ଏଇଟା ଖାଲି ପଇସା ଲୋଭେ ପୁଣି ନିଜୁ ଏଇଟା।
ହଁ।
ବୁଝିପାରୁଛୁ ନା ଏଇଟା?
ପଇସା ଲୋଭେ। ହଁ। ଏନା ପଡ଼ିବ। ସତ୍ୟ ଯୁଗଟା ଠିକେ ଆପଣ କ୍ଲିୟର କ୍ଲିୟର ଶୁଣବେ। ଆର୍ ମତେ ବୋଲୁଛନ୍ ତୁମେ ଭକ୍ତି କରିବାର କାହାକୁ ନାଇଁ ସେ ବୋଲୁଛ। ହଁ ଭାଇ, ତୁମେ ବଡ଼ ଲୋକ, ପରେ କର୍ମ କରସନ୍। ଏଥିରେ କଥା ପଦେ ଅଛି। କାଁ ବୋଲେ ଜାଣିଛୁ? ହଁ? ମାତୁଲସ୍ୟ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ। ଇତାର ଅର୍ଥ କାଣା?
କାଣା?
ଯାର ମାମୁଁ ହଉଛେ କୃଷ୍ଣ।
ଆଚ୍ଛା।
ଆର୍ ଯାର ବୁଆ ହଉଛେ ଅର୍ଜୁନ। ସେ ଅଭିମନ୍ୟୁ ଆଗେ ମହାଭାରତ ଯୁଦ୍ଧରେ ମରିଥିଲା। ତୁମେ କାଁ ଗର୍ବ କରୁଛ? କାଁ ଗର୍ବ କରୁଛ?
ଚାଲିଥାଉ, ଚାଲିଥାଉ।
କୀର୍ତ୍ତନ କରୁଛ, ଇମାନଦାର ସେ କର। କାଁ କରବା? ଆସ। ହଁ, ଦେଖ ତ ପିଲା, ତୁମେ ଖାଲି ପଚାରିଥାଅ। ହଁ। ନାଇଁ, ନାଇଁ, ମୁଇଁ ପଚାର, ଦାଦା କରୁଛ କି? ଆରେ ରଜା ପିଲା ଥିବା ବେଲେ ତୁଇ ସେନାପତି ଆଗକେ ଛାଡ଼ବୁ। ହଁ। ଆରେ ମୋର୍ ଦେମାର।
ଆରେ ଭାଙ୍ଗି ଦେ, ଭାଙ୍ଗି ଦେ,
କୀର୍ତ୍ତନ ମାସି ନା, ରବିବାର ଗୀତ ଗାଇ ନା। ଆରେ କୀର୍ତ୍ତନ କରୁଛ, କୀର୍ତ୍ତନ କର। ଆର୍ ଗୀତ ଗାଇବାର ବେଲେ ଉମାର ଷ୍ଟେଜ ପ୍ରୋଗ୍ରାମ କର। ବୋଲେ ଅନ୍ତର କର, ତକୁ ଉମାର ରାସ୍ତା ଦେଖି ନେଇଛ। କୀର୍ତ୍ତନ କରୁଛ ନା ଆସ। ହଁ ବାବା। ଆରେ ପଳା ରେ, ପଳା ରେ। ଏ ବାବୁ, ଇମାନେ ଦୋକାନ। ହଁ, ଏ ବାବୁ, ସେ ମୋର୍ ଦଦା ଘରେ କୀର୍ତ୍ତନ କରୁଥିଲେ। କାଣା